ଶୁଭଙ୍କର, ବର୍ତ୍ତମାନ ଚିତ୍ର କ'ଣ ଅଛି? ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏକ ବିଶାଳ ଆୟୋଜନ କରାଯାଇଛି। ଆୟୋଜନ ମୁତାବକ ବର୍ତ୍ତମାନ କେତେ ସଂଖ୍ୟକ ଝିଅ ଉପସ୍ଥିତ ଅଛନ୍ତି, କିଭଳି ଢଙ୍ଗରେ ପାଳନ କରୁଛନ୍ତି ଏବଂ ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆଜି କ'ଣ ରହିଛି?
ହଁ ବିଭୁରଞ୍ଜନ, ଆମେ ସକାଳୁଠାରୁ ଦେଖାଉଥିଲେ କିଭଳି ଭାବରେ ରଜ ପର୍ବ ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ରହିଛି ଏବଂ ଆମେ ଆଜି ତିର୍ତ୍ତୋଲ ଅଞ୍ଚଳରେ ଆସି ପହଞ୍ଚିଛୁ ଏବଂ ସେଠାରେ ଆମେ ସକାଳୁଠାରୁ ଦେଖେଇଛେ କିଭଳି ଭାବରେ ଲୋକମାନେ ସକାଳୁ ଦୋଳି ଖେଳ ଠାରୁ ଆରମ୍ଭ କରି, ପିଠା ଠାରୁ ଆରମ୍ଭ କରି, ପାନ ଭଙ୍ଗା ଠାରୁ ଆରମ୍ଭ କରି, ଲୁଡ଼ୁ ଖେଳ, ତାସ ଖେଳ ସବୁ ପ୍ରକାର ଆମେ ଦେଖେଇ ସାରିଛେ। ବର୍ତ୍ତମାନ ଆମେ ଆସି ପହଞ୍ଚେ ଏ ଯେଉଁ ବାଲିପାଟଣା ଗ୍ରାମରେ ଏବଂ ଏଠି ମଧ୍ୟ ବର୍ତ୍ତମାନ ଚାଲିଛି ଯେ ଯେଉଁ ପିଲାମାନେ, ଯୁବକମାନେ ବସି ଏଠି କ୍ୟାରମ୍ ଖେଳୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ରଜ ମଜା ମନାଉଛନ୍ତି ଏବଂ ଏଠି ଭରପୁର ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପିଲାମାନେ ଏବଂ ମହିଳାମାନେ ଏବଂ ପୁରୁଷମାନେ ସମସ୍ତେ ଏଠି ବସି ଉପଭୋଗ କରୁଛନ୍ତି ଏଇ ଖେଳକୁ ଏବଂ ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ବିଭିନ୍ନ ପ୍ରତିଯୋଗିତା ରହିଛି, ପିଠା ପ୍ରତିଯୋଗିତା ରହିଛି, ପାନ ପ୍ରତିଯୋଗିତା ରହିଛି ଏବଂ ଖେଳର ମଧ୍ୟ କିଛି ପ୍ରତିଯୋଗିତା ରହିଛି। ଏବଂ ଆମେ ଆଜି ପଚାରିବା, ଏଠି ଅଛନ୍ତି କ୍ୟାରମ ଭାଇ, କ'ଣ କିଭଳି ଭାବରେ ଆପଣଙ୍କର ସକାଳୁ ଏଠୁ ଆରେଞ୍ଜ ହେଇଛି ଏବଂ କିଭଳି ଭାବରେ ଆପଣ କ'ଣ ଆରେଞ୍ଜ?
ବହୁତ ବଢ଼ିଆ ଆରେଞ୍ଜ ହେଇଛି। ସବୁ ପ୍ରକାର ଖେଳ ବି ଅଛି, ତାସ ଖେଳ ଅଛି, ଲୁଡ଼ୁ ଖେଳ ଅଛି, ଆଉ ବାକି ସବୁ ଖେଳରେ ଆମେ ଫୁଲ୍ ଏନ୍ଜୟ ଆଜି କରୁଛୁ।
କ୍ୟାରମ ଖେଳ କେଉଁମାନେ ଖେଳୁଛନ୍ତି?
ବସ୍ ଖେଳ ପିଲା ଯୁବଗୋଷ୍ଠୀ ଖେଳୁଛନ୍ତି ଆଉ ପିଲା ବି ସମସ୍ତେ ମିଶିକିରି ଖେଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ଆଜି ଏନ୍ଜୟ କରୁଛୁ।
ନିଶ୍ଚିତ ବିଭୁରଞ୍ଜନ, ଆମେ ଯଦି କହିବା ଯେ ଏ ଯେଉଁ ଆୟୋଜନ କରାଯାଇଛି ଏବଂ ଏଠି ଯୁବକମାନଙ୍କ ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଏ ଯେଉଁ ଆୟୋଜକ ଏଠି ଅଛନ୍ତି, ଆମେ ତାଙ୍କୁ ପଚାରିବା, କ'ଣ କହିବେ, କିଭଳି ଭାବରେ ଏ ଯେଉଁ ଆୟୋଜନ କରାଯାଇଛି, କେତେ ଦିନ ଧରି ଏହା ଚାଲିବ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୁଁ କଳିଙ୍ଗ ପ୍ରସାରଣ ସଂସ୍ଥାକୁ, ଦୂରଦର୍ଶନ ପ୍ରସାରଣ ସଂସ୍ଥାକୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଏଇ କାର୍ଯ୍ୟକ୍ରମ ବ୍ୟାସଦେବ ମେଲଣ ସମିତି ଦ୍ୱାରା ଆୟୋଜନ ହୋଇ ଆମର ରଜ ମହୋତ୍ସବ କାର୍ଯ୍ୟକ୍ରମ 2 ବର୍ଷ ହେଲା ଚାଲିଛି ଏବଂ ଏଥିରେ ବ୍ୟାସଦେବ ମେଲଣ ସମିତିର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା, ବିଶେଷ କରି ଯୁବବର୍ଗ ଏଥିରେ ସମ୍ପୃକ୍ତ ହୋଇକରି ଆକୁ ଆଗେଇ ନେଉଛନ୍ତି। ଗତ ବର୍ଷ ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିବାକୁ ପ୍ରୟାସ କରାଗଲା ଏବଂ ପ୍ରସ୍ତାବ ଆସିଲା, ମୁଁ ବିଶେଷ କହିଥିଲି ଯେ ଆମର ବ୍ୟାସଦେବ ମେଲଣ ସମିତିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ଚାଲିଛି, ଇଏ ଏକ କାହିଁ କାର୍ଯ୍ୟକ୍ରମ କରୁଛୁ? ପିଲାମାନଙ୍କର ମାନେ ଆଗ୍ରହକୁ ଦେଖି ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ତଦ୍ରୂପ ହେଇଛି। ବିଶେଷ କରି ଯେ ପାଖରେ ମୋର ଅଛନ୍ତି ଯୁବକ କୁଣ୍ଡୁ ବାବୁ, ଖଚୁଆ ବୋଲି କୁହାଯାଏ ତା ଡାକ ନାମ, ସେ ତାଙ୍କର ଆୟୋଜନ ବେଶୀ ଏବଂ ପାଖରେ ଯିଏ ଅଛନ୍ତି ସେ ଖୁଣ୍ଟିଆ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର
ଭାବରେ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ଏ ଯେଉଁ ପରମ୍ପରା ଏବେ ବିଲୁପ୍ତ ହେଇ ଆସୁଛି, ତେଣୁ ଏହାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଯୁବକମାନେ ଆଜି ଆଗ୍ରହୀ ହେଇକି ଆସିଛନ୍ତି, କ'ଣ କହିବେ?
ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ଏଭଳି ଏକ ଆୟୋଜନ କରାଯାଇଛି। ଯେଉଁ ଗାଁ ଗହଳିରେ ରଜ ମହୋତ୍ସବର ଚିନ୍ତାଧାରା ବିଲୁପ୍ତ ହେଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ, ଯୁବକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ଏକ ରଜ ଉତ୍ସବର ପରମ୍ପରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତେଣୁ ଏ ଯେଉଁ ଆପଣଙ୍କ ଇଏ ସଂସ୍ଥା ତରଫରୁ, ଗାଁ ତରଫରୁ କ'ଣ ସବୁ କିଭଳି ଭାବରେ ଆୟୋଜନ କରାଯାଇଛି?
ଆମର ଏ ବ୍ୟାସଦେବ ମେଲଣ ସମିତି ଆନୁକୂଲ୍ୟରେ ବହୁତ କାର୍ଯ୍ୟକ୍ରମ ହେଉଛି। ରଜ ମହୋତ୍ସବ 2 ବର୍ଷ ହେଲା। ଆମର 114 ବର୍ଷର ଅନୁଷ୍ଠାନ ହେଉଛି ବ୍ୟାସଦେବ ମେଲଣ ସମିତି। ସେଠି 5 ଦଳ ଆସନ୍ତି, ମେଲଣ ହୁଏ। ମେଲଣ ହେବା ପରେ ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ, ଅପେରା ପରିବେଷଣ କରାଯାଏ। ଆମର ପିଲାମାନେ, ଯୁବଗୋଷ୍ଠୀମାନେ 18 19 ମସିହାରେ, 18 ମସିହାରେ ସେ ରଜ ମହୋତ୍ସବ ପାଇଁ ଗୋଟେ ପରିକଳ୍ପନା କରି ଆମମାନଙ୍କୁ ଡାକିଥିଲେ। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲୁ। ଭଲ ଆମ ଭିତରେ ମିଳାମିଶା ହୋଇ ଆମେ ଗତ ବର୍ଷ ଆକୁ ବହୁତ ଭଲ ଭାବରେ ପାଳନ କରିଥିଲୁ। ଏ ବର୍ଷ ଦ୍ୱିତୀୟ ବର୍ଷକୁ ପଡ଼ିଛି ରଜ ମହୋତ୍ସବ ବସୁନ୍ଧରା। ଆ ଦେହରେ ମୁଁ ବ୍ୟାସଦେବ ମେଲଣ ସମିତିର କୋଷାଧ୍ୟକ୍ଷ ଅଛି। ଆଉ ଆମର
ନିଶ୍ଚିତ ଆମେ ଯାହା ଦେଖୁଛେ ଯେ ଯାହା ଆୟୋଜକମାନେ ନିଶ୍ଚିତ ଭାବରେ ସବୁ ଭଲ ଭାବରେ ଆୟୋଜନ କରିଛନ୍ତି ଏବଂ ଆଜି ଦିନ ଭରି ଏଠି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ଆମେ ଦେଖୁଛେ ଏଠି ଡ୍ୟାନ୍ସ ପ୍ରତିଯୋଗିତା ଚାଲିଛି ଏବଂ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି ଏବଂ ନିଶ୍ଚିତ ଯେଉଁ ଏ ଲୋକମାନଙ୍କ ମନରେ ରଜର ଯେଉଁ ମାହୋଲ, ନିଶ୍ଚିତ ଭାବରେ ମାହୋଲ ସରଗରମ ରହିଛି ଏବଂ ଦିନସାରା କାର୍ଯ୍ୟକ୍ରମ ଏଠାରେ ରଖାଯାଇଛି ଏବଂ ପିଲାମାନଙ୍କ ମନରେ ଉତ୍ସାହ, ଗାଁ ବା ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି ଏବଂ ନିଶ୍ଚିତ ଏ ରଜ ପର୍ବକୁ ଜଗତସିଂହପୁର ପୁରପଲ୍ଲୀରେ ଧୁମଧାମରେ ପାଳନ କରୁଛନ୍ତି ବିଭୁରଞ୍ଜନ।
ନିଶ୍ଚୟ ଶୁଭଙ୍କର, ତାହେଲେ ଆମେ କହିପାରିବା ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଥିଲେ, ସମସ୍ତେ ଉତ୍ସାହୀ ଏବଂ ସମସ୍ତେ ରଜ ପର୍ବରେ ନିଜକୁ ସାମିଲ କରୁଛନ୍ତି ଏବଂ ଏଇ ମୁହୂର୍ତ୍ତର ବା ଏଇ ସମୟର ଯେଉଁ ମଜା ରହିବା କଥା ସମସ୍ତେ ତାର ମଜା ନେଉଛନ୍ତି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଶୁଭଙ୍କର, ଏବଂ ଶେଷରେ ଆପଣଙ୍କର ରଜ ଡ୍ରେସଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି।